ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଭାରତୀୟ ସଂସ୍କୃତିରେ ପ୍ରଣାମର ଗୁରୁତ୍ୱ। ଭାରତୀୟ ପରମ୍ପରା ଏବଂ ସଂସ୍କୃତିରେ ନମସ୍କାର କିମ୍ବା ପ୍ରଣାମ କେବଳ ଏକ ସାଧାରଣ ଅଭିବାଦନ ନୁହେଁ, ବରଂ ଏହା ଏକ ଗଭୀର ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମହତ୍ତ୍ୱ ବହନ କରେ। ଦୁଇ ହାତ ଯୋଡ଼ି ନମସ୍କାର କରିବା ଭାରତୀୟ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ତେବେ ନମସ୍କାରର ଶାବ୍ଦିକ ଏବଂ ଆଧ୍ୟାତ୍ମିକ ଅର୍ଥ କ'ଣ? ସଂସ୍କୃତ ଶବ୍ଦ ନମଃରୁ ନମସ୍କାରର ଉତ୍ପତ୍ତି ହୋଇଛି, ଯାହାର ଅର୍ଥ ହେଉଛି ଅହଙ୍କାରକୁ ତ୍ୟାଗ କରି ଅନ୍ୟ ଆଗରେ ନତମସ୍ତକ ହେବା। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କଲେ ଏହାର ଅର୍ଥ ହେଉଛି ମୋ ଭିତରେ ଥିବା ଆତ୍ମା ଆପଣଙ୍କ ଭିତରେ ଥିବା ଆତ୍ମାକୁ ପ୍ରଣାମ କରୁଛି। ଏହା ମନୁଷ୍ୟ ମଧ୍ୟରେ ଥିବା ସମାନତା ଏବଂ ଦୈବୀ ଶକ୍ତିକୁ ସ୍ୱୀକୃତି ଦେଇଥାଏ। ଦ୍ୱିତୀୟରେ, ବୈଜ୍ଞାନିକ ତଥା ମନୋବୈଜ୍ଞାନିକ ଦୃଷ୍ଟିକୋଣ କ'ଣ ରହିଛି? ଦୁଇ ହାତ ଯୋଡ଼ିବା ଦ୍ୱାରା ଶରୀରର ଡାହାଣ ଏବଂ ବାମ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରକ୍ଷା ହୋଇଥାଏ। ଆଙ୍ଗୁଠିର ଅଗ୍ରଭାଗ ପରସ୍ପର ସହ ସ୍ପର୍ଶ କରିବା ଦ୍ୱାରା ଏକ୍ୟୁପ୍ରେସର ପଏଣ୍ଟ ଗୁଡ଼ିକ ସକ୍ରିୟ ହୋଇଥାଏ, ଯାହା ଆଖି, କାନ ଏବଂ ମସ୍ତିଷ୍କର ସ୍ମୃତି ଶକ୍ତିକୁ ପ୍ରଖର କରିବାରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ହାତ ମିଳାଇବା ପରିବର୍ତ୍ତେ ନମସ୍କାର କରିବା ଦ୍ୱାରା ଅନେକ ଜୀବାଣୁ ସଂକ୍ରମଣରୁ ମଧ୍ୟ ରକ୍ଷା ମିଳିଥାଏ। ତେବେ ଭାରତୀୟ ସଂସ୍କୃତିରେ ପ୍ରଣାମର କ'ଣ ମହତ୍ତ୍ୱ ରହିଛି? ଭାରତରେ ବୟସ୍କ, ଗୁରୁଜନ ଏବଂ ସମ୍ମାନୀୟ ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାର ସହିତ ପ୍ରଣାମ କରିବା ଏକ ପ୍ରାଚୀନ ପରମ୍ପରା ରହିଆସିଛି। ଏହା ଶୃଙ୍ଖଳା, ନମ୍ରତା ଏବଂ ସଂସ୍କାରର ପ୍ରତୀକ ଅଟେ। ଗୁରୁଜନମାନଙ୍କ ଚରଣ ସ୍ପର୍ଶ କରିବା ଦ୍ୱାରା ସେମାନଙ୍କ ଭିତରେ ଥିବା ସକାରାତ୍ମକ ଶକ୍ତି ଏବଂ ଆଶୀର୍ବାଦ ଆମକୁ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଏଭଳି କିଛି ସନାତନ ଧର୍ମରେ ଆମର ପ୍ରଣାମ କରିବା ପଛରେ କିଛି ଗୁରୁତ୍ୱ ରହସ୍ୟ ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।